ହାଇ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ଆମେ କୋଣାର୍କ ମନ୍ଦିର ବୁଲିକି ଆସିଲୁ। ତ ସେଇ ବାଟରେ ଆମର ଚନ୍ଦ୍ରଭାଗା ରାମଚଣ୍ଡୀ ମନ୍ଦିର ପଡ଼େ, ତ ଭାବିଲୁ ଟିକେ ବୁଲିକି ଯିବା। ତ ଆପଣମାନେ ଦେଖନ୍ତୁ କେମିତି ଆମେ ବୁଲାବୁଲି କରୁଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଚାଲିଲୁ ଚନ୍ଦ୍ରଭାଗା, ନେଉଛନ୍ତି ବୁଲିବା ପାଇଁ। ତ ଏଠିକି ଆସିଛୁ ଯେହେତୁ, ମୁଁ କହିଲି ରାମଚଣ୍ଡୀ ମନ୍ଦିର ଟିକେ ଦର୍ଶନ କରିବା। ଆଉ ଚନ୍ଦ୍ରଭାଗା ଏମିତିରେ ଇଚ୍ଛା ନଥିଲା, ତାପରେ ଯାଉଛୁ। ଆଉ ସାର୍ଙ୍କୁ ଇଚ୍ଛା ନାହିଁ ବୁଲିବା ପାଇଁ। ତମ ବୁଲିବାକୁ ଇଚ୍ଛା ତମର? ହଁ, ସାର୍ଙ୍କର ଇଚ୍ଛା ନାହିଁ, ମୁଁ ଖାଲି ଜବରଦସ୍ତ ବିଡ଼ି ଟାଣିକି ନେଉଛି। ଯିବା, ବୁଲିକି ପଳେଇ ଆସିବା। ଆସିଛୁ ଯେହେତୁ ଏତେ ବାଟ, ଆଉ କେଉଁ ଆସି ହେଉଛି? ତ ଚାଲ ଯିବା। ଆସିছে ଯିବାନି, ଖାଲି ତ ଯିବ ଆଉ ଖାଲି ରୋଡ଼ରୁ ଦେଖେଇ ଦେଖେଇ ନେଇଯିବ। ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଆମେ ଖାଲି ଶୁଖିଲାଟାରେ ଖାଲି ଉପରୁ ଦେଖି ଦେଖି ପଳେଇବୁ। ଏଠି ବହୁତ କମ୍ ଲୋକ, ପୁରା ଶାନ୍ତି। ସନ୍ଧ୍ୟାବେଳେ ବସିବ, ବଢ଼ିଆ ଲାଗିବ। ତ ସମୁଦ୍ର କୂଳରେ କିଛି ଫରକ ପଡ଼େନି। ମାନେ ସେଇଠି ପାଣି ଅଛି, ବସିବ ଏଇଠି ଆସିକି। ମାନେ ସେଠିକି ଯିବାକୁ ବହୁତ କଷ୍ଟ। ତୁ ଯା, ତୁ ଯା, ବୁଲିକି ଆସିବୁ, ମୁଁ ଏଠି ବସିଛି। ହଉ, ଟିକେ ତ ଦର୍ଶନ ମିଳୁଛି ନା, ନା କ'ଣ? ତ ଫ୍ରେଣ୍ଡସ୍, ଏଠି ଟିକେ ବୁଲାବୁଲି ସରିଲା। ପାଣିକି ତ ନୋ ଏଣ୍ଟ୍ରି, ସାର୍ ଯିବେନି କି ତୁମକୁ ପାଣିକି ବି ଛାଡ଼ିଦେବେନି। କହିବେ ଏଇଠି ବହୁତ ପାଣି, ଏଠି ପାଣି ବହୁତ ଫୁଲ୍, ଏଠି ଗଭୀର। ତ ଏମିତିକା ତାଙ୍କର କଥା। ଆଉ ତ ସିଏ ପଳେଇଲେଣି ଆଗରେ, ମୁଁ ଖାଲି ଠକି ଠାକିକି ରହୁଛି ଫଟୋ ଫଟୋ ଟିକେ ଉଠେଇ ବୋଲି। ତ ସିଏ ଶୁଣିବାର ନାହିଁ। ବହୁତ ବଢ଼ିଆ ଲାଗିଲା, କାହିଁକିନା କାଲି ମୁଁ ଆଉ ଯାଇପାରିଲିନି ରାତିରେ ଆମର ଦେଖିବା ପାଇଁ ସମୁଦ୍ର। ତ ସକାଳୁ ଖାଲି ଟିକେ ପାଦ ବୁଡ଼େଇ ଦେଇଥିଲି। ତ ଏବେ ତ ସରିଲା ଏଇଠି। ତାପରେ ଆମେ ଟିକେ ଭାବୁଛୁ ମନ୍ଦିର ବି ଟିକେ ଦର୍ଶନ କରିଦେଇକି ହବ ଯଦି ଆମେ ପୁରୀ ବାହାରିବୁ, ନହେଲେ ନାହିଁ ପୁଣି ଭୁବନେଶ୍ୱର ଫେରିଯିବୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପୁରା ଥକିଗଲାଣି ବୁଲି ବୁଲି। ଆସିକି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ। ତ ଟିକେ ଦର୍ଶନ କରିକି ତ ଯିବା ଆଉ। ତ ଚାଲନ୍ତୁ, ମୁଁ ଦେଖାଉଛି ଠାକୁରାଣୀଙ୍କ ଦର୍ଶନ ହେଉଛି କି ନାହିଁ, ମୁଁ କହିପାରିବିନି। ଫଟୋ ସେଠି ଯାଇକି ମୁଁ ଦେଖେ, ଟ୍ରାଏ କରିବା।
ଏଟା ବ୍ଲୁ ବିଚ୍, ଗୋଲ୍ଡେନ୍ ବିଚ୍।
ଏଟା ଦିନରେ ଆସିଥିଲେ ବଢ଼ିଆ ହେଇଥାନ୍ତା ନା? ଦିନରେ ଆସିଥିଲେ ପୁରା ମସ୍ତ ଲାଗିଥାନ୍ତା ଫଟୋ ଫଟୋ ସୁଟ୍ କରିବା ପାଇଁ, ରିଲ୍ ଫିଲ୍ ବନେଇବାକୁ। ଏ ସାର୍ ତ ଆମର ସବୁ ପଛୁଆ, ଆଉ ସବୁ କଥାରେ ପଛୁଆ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସବୁ ହେଇଛି। ଏଠି ଖାଲି କଙ୍କଡ଼ା ମୁଁ ଦେଖିଲି ଆଜି, କୁନି କୁନି କଙ୍କଡ଼ା। ସାର୍ ତାଙ୍କର ବୁଲୁଛନ୍ତି, ତାଙ୍କର ଇଚ୍ଛା ନାହିଁ, ଖାଲି ଚାଲ ପଳେଇବା, ଚାଲ ପଳେଇବା। ଦିନରେ ହେଲେ ନେଇକି ଟିକେ ଆସିଥାନ୍ତ। ସେ ଶୋଇଥିଲେ, ମାକୁ ଭିଡ଼ି ଭିଡ଼ି ଆଣିଛି, ଚାଲ ଚାଲ। ଏ ବଢ଼ିଆ ଲାଗୁନି? ଏପଟଟା ବଢ଼ିଆ ଲାଗୁଛି। ତ ଯିବା ସେପଟେ ଯେଉଁ ବିକ୍ରି ହେଉଛି ଶଙ୍ଖ ଫଙ୍ଖ ଜିନିଷ, ସେଇପଟକୁ ଟିକେ ଯିବା, ବୁଲି ବାଲିକି ଆସିବା। ତେବେ ଯିବା। କଙ୍କଡ଼ା। ଏରା କେତେ ସାରା, ଦେଖ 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 ଦେଖ, କଙ୍କଡ଼ା, ଦୁନିଆ କଙ୍କଡ଼ା। ସେ ରହୁନାହାନ୍ତି ଜମା। ହଁ, ବଢ଼ିଆ ଦେଖାଯାଉ ଦିନ ବେଳା। ତ ଫ୍ରେଣ୍ଡସ୍, ଆମେ ରାମଚଣ୍ଡୀ ମନ୍ଦିର ଦର୍ଶନ କରିକି ପୁଣି ପୁରୀ ବ୍ୟାକ୍ କଲୁ। ତ ଏବେ ଆସିଥିଲୁ ଏଇଠି ଆମର ଯେଉଁ ଗୋଲ୍ଡେନ୍ ସି ବିଚ୍ ଯେଉଁଟା ଅଛି, ତ ସେଠିକି ଆସିଥିଲୁ, ବୁଲାବୁଲି କରିକି ଯାଉଛୁ। ତ ଏତେ ସାରା ଶାମୁକା ଗୁଡ଼ାକ ମୁଁ ଗୋଟେଇଛି, ବହୁତ ବଢ଼ିଆ ଲାଗୁଛି ଏପଟଟା। ମୁଁ ଏପଟକୁ କେବେ ଆସିନଥିଲି, ତ ବହୁତ ଦିନ ହେଲା ପୁରୀ ତ ଆସିନଥିଲି, ଏପଟକୁ କ'ଣ ଆସିବି। ତ ଏବେ ନୂଆ ନୂଆ ବଞ୍ଚି ଗୁଡ଼ାକ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଲାଗୁଛି। କାଶ ମୁଁ ଦିନରେ ଆସିଥାନ୍ତି, ହେଲେ ଫଟୋ ଉଠେଇଥାନ୍ତି। ତ ଇଚ୍ଛା ନଥିଲା, ପୁଣି ଭାବିଲୁ ଚାଲ କାହିଁ ବୋର୍ ହେବା ରୁମ୍ରେ, ତ ବୁଲିବା। ତ ଏମିତି ପଳେଇ ଆସିଲୁ। ଆଉ ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଦେଖେଇବି, ନହେଲେ ନାହିଁ ଏଇଠି ଭିଡ଼ିଓ ଅନ୍ କରିଦେବା। ତ ମସ୍ତ ହେଇଛି ଜାଗାଟା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କେତେ ବଢ଼ିଆ ଅଛି। ତ କଙ୍କଡ଼ା ଚୁଙ୍ଗୁଡ଼ି ହଁ ଖାଇବ? ହୁଁ।